ବନ୍ଧୁ, କଣ ଆପଣଙ୍କୁ ଜଣାଅଛି ରାମାୟଣ ଧାରାବାହିକରେ ମାତା ସୀତାଙ୍କ ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀଙ୍କ ଜୀବନ ଏବେ କେମିତି ବିତୁଛି? ତା ସହିତ ଏଥିରେ ଅଭିନୟ କରିଥିବା ଅନ୍ୟ କଳାକାରମାନେ କାହିଁକି ପରେ କୌଣସି ଫିଲ୍ମ ବା ଟିଭି ଶୋରେ ଦେଖାଯାଇ ନଥିଲେ, ଆଉ ଏବେ ସେମାନେ କେଉଁଠି ଅଛନ୍ତି? ଆଜିର ବିଷୟରେ ଆମେ ଆପଣଙ୍କୁ ଲୋକପ୍ରିୟ ରାମାୟଣ ଧାରାବାହିକର ପରଦା ପଛର କିଛି ଘଟଣା ବିଷୟରେ ଜଣାଇବୁ, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 90 ଦଶକର ରାମାୟଣ ସିରିଆଲର ଯାଦୁ କିଛି ଅଲଗା ଥିଲା। ବୋଧହୁଏ ଭାରତରେ ଏମିତି ଜଣେ ବି ବ୍ୟକ୍ତି ନଥିବେ ଯିଏ ରାମାୟଣକୁ ଟେଲିଭିଜନରେ ଦେଖିନଥିବେ। ଏମିତିକି ଦେଶ ବାହାରେ ଅନ୍ୟ ଭାଷାରେ ଏହି ଧାରାବାହିକକୁ ରିଲିଜ କରାଯାଇଥିଲା। ଆଜି ମଧ୍ୟ ରାମାୟଣକୁ ଦେଖିବା ବେଳେ ଶରୀରରେ ଏକ ଅଦ୍ଭୁତ ଶିହରଣ ଖେଳିଯାଇ ମନରେ ଅନନ୍ୟ ଭକ୍ତିଭାବ ଜାଗ୍ରତ ହୋଇଥାଏ। କିନ୍ତୁ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେଇ ଆମର ଏହି କୁହୁକ ରାଇଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ପ୍ରଥମେ ଆମର ଭିଡିଓ ଦେଖିବା ପାଇଁ ବେଲକୁ ଅଲରେ ସେଟ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଚାଲନ୍ତୁ ଜାଣିବା ପିଲାଠାରୁ ନେଇ ବଡ଼ଙ୍କର ପସନ୍ଦ ଚରିତ୍ର ହନୁମାନଙ୍କ ବିଷୟରେ। ବୀର ହନୁମାନଙ୍କ ଚରିତ୍ରରେ ସେ ସମୟର ପହିଲବାନ ଦାରା ସିଂ ଅଭିନୟ କରିଥିଲେ। ତାଙ୍କର ଲମ୍ବା ଚଉଡ଼ା ବଳିଷ୍ଠ ଚେହେରା ପାଇଁ ତାଙ୍କୁ ଏହି ରୋଲ ମିଳିଥିଲା, ଆଉ ସେ ମଧ୍ୟ ତାଙ୍କ ଅଭିନୟ ଯାଦୁରେ ସମସ୍ତଙ୍କର ହୃଦୟ ଜିତି ପାରିଥିଲେ। ସେ ପୂର୍ବରୁ ବହୁଗୁଡ଼ିଏ ପଞ୍ଜାବୀ ଏବଂ ହିନ୍ଦୀ ଫିଲ୍ମରେ କାମ କରିସାରିଥିଲେ। ଦାରା ସିଂ ସେ ସମୟର କମନୱେଲ୍ଥ ଗେମ୍ରେ ଚାମ୍ପିୟନ ଟାଇଟଲ ହାସଲ କରିଥିଲେ। ସେ ଜଣେ ବିଖ୍ୟାତ କୁସ୍ତି ଯୋଦ୍ଧା ମଧ୍ୟ ଥିଲେ। ରାମାୟଣର ଏହି ହନୁମାନ ପ୍ରକୃତ ଜୀବନରେ 500ରୁ ଅଧିକ କୁସ୍ତି ଲଢ଼ିଥିଲେ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ସେ ତାଙ୍କ ଜୀବନରେ ଥରୁଟିଏ ମଧ୍ୟ କୌଣସି କୁସ୍ତିରେ ହାରିନଥିଲେ। 1993ରେ କୁସ୍ତିରୁ ଅବସର ନେଲା ପରେ ସେ ଅଭିନୟ ଜଗତରେ ସକ୍ରିୟ ଥିଲେ। 2003ରୁ 2009 ଯାଏ ସେ ରାଜନୀତିରେ ନାଁ କମେଇଥିଲେ। 2012ରେ ଦାରା ସିଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବେ ଚାଲନ୍ତୁ ଆଲୋଚନା କରିବା ରାମାୟଣର ଲକ୍ଷ୍ମଣ ଚରିତ୍ରରେ ଅଭିନୟ କରିଥିବା ସୁନୀଲ ଲେହେରୀଙ୍କ ବିଷୟରେ। ଜଣେ ଅନ୍ୟ କଳାକାରଙ୍କୁ ଲକ୍ଷ୍ମଣ ଚରିତ୍ର ପାଇଁ ନିଆଯାଇଥିଲା, କିନ୍ତୁ ଠିକ ସମୟରେ ସେ ଏହି ଚରିତ୍ରରେ ଅଭିନୟ କରିବା ପାଇଁ ମନା କରିଦେଇଥିଲେ ଆଉ ସୁନୀଲଙ୍କୁ ସୁଯୋଗ ମିଳିଯାଇଥିଲା। ସେ ଏହି ଚରିତ୍ରରେ ନିଖୁଣ ଅଭିନୟ କରିଥିଲେ। ତାଙ୍କ ଅଭିନୟ ଏତେ ପରଫେକ୍ଟ ଥିଲା କି ଲୋକ ତାଙ୍କୁ ଲକ୍ଷ୍ମଣ କହିବାକୁ ଲାଗିଲେ। କିନ୍ତୁ ସୁନୀଲଙ୍କର ପରବର୍ତ୍ତୀ ଜୀବନ ସେତେ ଭଲ ନଥିଲା, ମାନେ ରାମାୟଣ ପରେ ସେ ଅଭିନୟ ଜଗତରୁ ସନ୍ନ୍ୟାସ ନେଇଯାଇଥିଲେ। ଏବେ ଚାଲନ୍ତୁ ଆଲୋଚନା କରିବା ରାମାୟଣର ମୁଖ୍ୟ ଖଳନାୟକ ଦଶାନନ ରାବଣଙ୍କ ବିଷୟରେ। ଅରବିନ୍ଦ ତ୍ରିବେଦୀଙ୍କର ଚେହେରା, ଭାରି ସ୍ୱର ଏବଂ ନିଚ୍ଛକ ଅଭିନୟ ପାଇଁ ଯେମିତି ରାବଣର ଚରିତ୍ର ଜୀବନ୍ତ ହୋଇପଡୁଥିଲା। ସେ ମଧ୍ୟ ତାଙ୍କ ଜୀବନରେ ପ୍ରାୟ 250ଟି ହିନ୍ଦୀ ଏବଂ ମରାଠୀ ଫିଲ୍ମରେ ଅଭିନୟ କରିଥିଲେ। କିନ୍ତୁ ସମସ୍ତ କଳାକାରଙ୍କ ଭଳି କେବଳ ରାମାୟଣ ଧାରାବାହିକ ପାଇଁ ତାଙ୍କୁ ସାରା ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ଏମିତିକି ଅରବିନ୍ଦ ତ୍ରିବେଦୀଙ୍କ ପିଲାଙ୍କୁ ଲୋକମାନେ ରାବଣର ପୁତ୍ର ବୋଲି କହୁଥିଲେ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ମନ୍ଦୋଦରୀ ନାମରେ ଡାକିବାକୁ ଲାଗିଲେ। ଅଭିନୟ ଛଡ଼ା ରାଜନୀତିରେ ସେ ମଧ୍ୟ ପାଦ ଥାପିଥିଲେ। ରାମାୟଣର ଏହି ରାବଣ 6 ଅକ୍ଟୋବର 2021ରେ ଇହଲୀଳା ସମ୍ବରଣ କରିଥିଲେ। ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ 1977ରେ ହିନ୍ଦୀ ଚଳଚ୍ଚିତ୍ର ପହେଲିରୁ ନିଜ କ୍ୟାରିୟର ଆରମ୍ଭ କଲେ। ତାଙ୍କ ଅଭିନୟ ପ୍ରତିଟି ଭାରତୀୟଙ୍କ ହୃଦୟରେ ଛାପ ଛାଡ଼ି ଯାଇଥିଲା। ଏମିତିକି ସେତେବେଳେ ଲୋକ ତାଙ୍କୁ ରାମ ଭାବେ ପୂଜା କରୁଥିଲେ। ଥରେ ସୁଟିଂ ସେଟ୍ରେ ଅରୁଣ ଗୋଭିଲ ବସି ସିଗାରେଟ ପିଉଥିଲେ ଆଉ ହଠାତ୍ ତାଙ୍କୁ ବଡ଼ ପାଟିରେ କିଛି କଥା ଶୁଣାଗଲା। ତାଙ୍କ ସାମ୍ନାରେ ଜଣେ ବ୍ୟକ୍ତି ଠିଆ ହୋଇ ତାଙ୍କୁ ଗାଳି କରି କହୁଥିଲେ, "ଆମେ ଯାହାକୁ ରାମ ଭଳି ଭାବି ପୂଜା କରୁଛୁ, ସେ ଏଠାରେ ବସି ସିଗାରେଟ ପିଉଛି।" ଏହି କଥା ତାଙ୍କ ହୃଦୟକୁ ବହୁତ ବାଧିଥିଲା ଏବଂ ସେହି ଦିନଠାରୁ ଅରୁଣ ଗୋଭିଲ ସିଗାରେଟ ପିଇବା ଛାଡ଼ି ଦେଇଥିଲେ। ରାମାୟଣ ଛଡ଼ା ସେ ବିକ୍ରମ ବେତାଲ, ଲବକୁଶ ଭଳି ସିରିଆଲରେ ଅଭିନୟ କରିଥିଲେ, କିନ୍ତୁ ରାମାୟଣ ଧାରାବାହିକ ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇ ଦେଇଥିଲା। ଚାଲନ୍ତୁ ଏବେ କଥା ହେବା ମା ସୀତାଙ୍କ ଅଭିନୟ କରିଥିବା ଦୀପିକା ଚିକଲିଆଙ୍କ ବିଷୟରେ। ହୁଏତ ଆପଣ ବିଶ୍ୱାସ କରିବେ ନାହିଁ, ରାମାୟଣରେ ଅଭିନୟ କରିବା ପୂର୍ବରୁ ଦୀପିକା ହିନ୍ଦୀ ବି ଗ୍ରେଡ୍ ଫିଲ୍ମରେ ଅଭିନୟ କରୁଥିଲେ। ଏହା ସହିତ ବହୁ ଗୁଡ଼ିଏ ହିନ୍ଦୀ ସିରିଆଲରେ ମଧ୍ୟ ସେ ତାଙ୍କ ଅଭିନୟର ଯାଦୁ ଦେଖାଇଥିଲେ। କିନ୍ତୁ ରାମାୟଣରେ ଅଭିନୟ କରିବା ପରେ ତାଙ୍କୁ ଲୋକପ୍ରିୟତା ସହିତ ବହୁତ ସମ୍ମାନ ମଧ୍ୟ ମିଳିଥିଲା। ଲୋକ ତାଙ୍କୁ ମାତା ସୀତା କହି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଲାଇନ ଲଗେଇ ଛିଡ଼ା ହେଉଥିଲେ। ପରେ ସେ ଜଣେ ବିଜନେସମ୍ୟାନ ହେମନ୍ତ ଟୋପିୱାଲେଙ୍କୁ ବାହା ହୋଇଥିଲେ। ଦୀପିକାଙ୍କର ଦୁଇ ଜଣ ଝିଅ ଅଛନ୍ତି। ବନ୍ଧୁ, ରାମାୟଣ ସିରିଆଲର ଏହି କଳାକାରମାନଙ୍କ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତା ସହିତ ବିଷୟଟି ଭଲ ଲାଗିଥିଲେ ଭିଡିଓକୁ ନିଜ ବନ୍ଧୁମାନଙ୍କୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।